କଥା ଏ ଜନ ଆନ୍ଦୋଳନ ହେଇଛି, ସାରା ଭାରତ ବର୍ଷରେ ଜନସାଧାରଣଙ୍କ ମନରେ ଏକ ଆକ୍ରୋଶ। ଗଣତନ୍ତ୍ରର ମନ୍ଦିରରେ ଗଣତନ୍ତ୍ରର ଯେଉଁମାନେ ପ୍ରାଣ ପ୍ରତିଷ୍ଠାତା ଥିଲେ, ସମ୍ବିଧାନର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନଙ୍କୁ ନିଜେ ଗୃହମନ୍ତ୍ରୀ ରାଜ୍ୟସଭା ଭିତରେ 12 ସେକେଣ୍ଡ କାଳ ଧରି ବାରମ୍ବାର ଅପମାନିତ କରିଚାଲିଲେ। ଏଭଳି ଅପମାନ କରିବା ପଛରେ ବିଜେପିର ନିୟତ ସ୍ୱାର୍ଥ ଅଛି, କାରଣ ଏମାନେ ଭାରତବର୍ଷର ସମ୍ବିଧାନକୁ ମାନନ୍ତି ନାହିଁ। ଏମାନେ ମନୁବାଦୀ, ଏମାନେ ମନୁ ସଂହିତାକୁ ଭାରତବର୍ଷର ସମ୍ବିଧାନ ରୂପେ ଦେଖନ୍ତି। ଏମାନେ ଭାରତବର୍ଷର ସମ୍ବିଧାନ ସହିତ ନାହାନ୍ତି, ନଥିଲେ, ଆଜି ମଧ୍ୟ ନାହାନ୍ତି। ଏମାନେ 52 ବର୍ଷ ଧରି ଭାରତବର୍ଷର ଜାତୀୟ ପତାକାକୁ ମାନନ୍ତି ନାହିଁ, ମାନୁ ନଥିଲେ। ଏବଂ ଯେଉଁମାନେ ତାଙ୍କ ଆରଏସ୍ଏସ୍ର ନାଗପୁରରେ ଜବରଦସ୍ତି ଯେତେବେଳେ ଜାତୀୟ ପତାକା ଉଠାଗଲା, ସେମାନଙ୍କୁ ଜେଲ୍ ଯିବାକୁ ପଡ଼ିଲା। ପ୍ରଥମ କଥା ହେଉଛି, ଆମ ଦାବି ନିଜେ ଗୃହମନ୍ତ୍ରୀ ଇସ୍ତଫା ପ୍ରଦାନ କରନ୍ତୁ। ଏଭଳି ବାକ୍ୟ ପାଇଁ, ଏଭଳି ଯୋଉ ଅପମାନ କରିଛନ୍ତି ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଯୋଉ ଡ୍ରାମା ତାପରେ ଚଲେଇଛନ୍ତି ଆଡ଼େଇବା ପାଇଁ ତାକୁ ବନ୍ଦ କରନ୍ତୁ। କୁହନ୍ତୁ, ଗଣତନ୍ତ୍ର ମନ୍ଦିରରେ ଆପଣ ସାଂସଦ ମାନଙ୍କୁ ପାର୍ଲାମେଣ୍ଟ ଭିତରକୁ ଯିବାକୁ ଦେବେ ନାହିଁ, ଆପଣ ବଳ ପ୍ରୟୋଗ କରିବେ, ଆପଣ ଲାଠି ଧରି ଛିଡ଼ା ହେବେ। ପାର୍ଲାମେଣ୍ଟ କଣ ବିଜେପି ଦଳର ବ୍ୟକ୍ତିଗତ ସମ୍ପତ୍ତି କି? କାହିଁକି ଆପଣ ଲିଡର ଅଫ ଅପୋଜିସନକୁ ଆପଣ ବିରୋଧ କରୁଛନ୍ତି, ସାଂସଦ ମାନଙ୍କୁ ବିରୋଧ କରୁଛନ୍ତି, ଯିବାକୁ ଦଉନାହାନ୍ତି କଣ ପାଇଁ? ୟାର ପ୍ରତିବାଦ ଆଜି ଅଛି, ଆଜି କରୁଛି କଂଗ୍ରେସ ଦଳ। କାରଣ କଂଗ୍ରେସ ଦଳ ସମ୍ବିଧାନ ପ୍ରସ୍ତୁତ କରିଥିଲା। କଂଗ୍ରେସ ଦଳ ସମ୍ବିଧାନକୁ ମାନେ, ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ କଂଗ୍ରେସ ସମସ୍ତ ବଳିଦାନ ଦେବା ପାଇଁ ପ୍ରସ୍ତୁତ ଅଛି।
Thank you.